ଗାଁକୁ ନାହିଁ ପକ୍କା ରାସ୍ତା। ଖାଲଖମା କଚ୍ଚା ରାସ୍ତାରେ ବିପଦପୂର୍ଣ୍ଣ ଭାବେ ଯାଆସ କରୁଛନ୍ତି ଲୋକେ। ଏ ହେଉଛି ବଙ୍ଗୋମୁଣ୍ଡା ବ୍ଲକ ତୁରେକେଲା ପଞ୍ଚାୟତରୁ ଜୁରାବନ୍ଧ ପଞ୍ଚାୟତକୁ ସଂଯୋଗ କରୁଥିବା ସାନଗମଡା ରାସ୍ତା। ଏହି ରାସ୍ତାକୁ ପକ୍କା ରାସ୍ତା କରିବା ପାଇଁ ଅଞ୍ଚଳବାସୀ ଅନେକ ଥର ବିଭାଗୀୟ ଅଧିକାରୀଙ୍କଠାରୁ ଆରମ୍ଭ କରି ନେତା ମନ୍ତ୍ରୀଙ୍କୁ ଜଣାଇଛନ୍ତି। ହେଲେ ଆଜି ପର୍ଯ୍ୟନ୍ତ ରାସ୍ତାଟିଏ ହୋଇପାରୁନାହିଁ। ବର୍ତ୍ତମାନ ଖରାଦିନ ହୋଇଥିବାରୁ ଯେନତେନ ପ୍ରକାରେ ଲୋକେ ତ ଯିବା ଆସିବା କରୁଛନ୍ତି, ହେଲେ ବର୍ଷା ଦିନେ ଲୋକଙ୍କ ଦୁର୍ଦ୍ଦଶା ନ କହିବା ଭଲ। ଗାଁକୁ ଆମ୍ବୁଲାନ୍ସ ପଶିପାରୁନଥିବାରୁ ରୋଗୀ ସେବା ବ୍ୟାହତ ହୁଏ। କାଦୁଅ ରାସ୍ତା ଯୋଗୁଁ ଅନେକ ସମୟରେ ଦୁର୍ଘଟଣା ଘଟୁଥିବା ବେଳେ ପଞ୍ଚାୟତକୁ ଚାଉଳ ଆଣିବାକୁ ଗଲାବେଳେ ବୟସ୍କ ଲୋକେ ହଇରାଣ ହେଉଥିବା କହିଛନ୍ତି।
ତୁରେକେଲା ପଞ୍ଚାୟତରୁ ଆମର ଜୁରାବନ୍ଧ ପଞ୍ଚାୟତ ପର୍ଯ୍ୟନ୍ତ ଗୋଟେ ରାସ୍ତାଟା ଅଛି, ଚାଷୀ ମୂଲିଆ ରାସ୍ତା। ସେଟା DRD ଅଫିସକେ ବି କମ୍ପ୍ଲେନ୍ ଜଣେଇ ସାରିଛୁଁ। ଏବେ ପର୍ଯ୍ୟନ୍ତ ସେମାନେ ସେ ରାସ୍ତାକେ କିଛି ଉନ୍ନତି କରବାର ନାହିଁ, ନା ମାଟି କାମ ବି ହେବାର ନାହିଁ, କୌଣସି କାମ ହେବାର ନାହିଁ। ଆମେ ତାହାକେ ଚାହୁଁଛୁ, DRD ଅଫିସରେ ଜଣେଇଛୁ, ଆରୁ ଆମକୁ ଡାଇରେକ୍ଟ ପିଚି ରାସ୍ତା ବନିଲେ ଆମ ଲାଗି ଯିବା ହେବାର ଗୋଟେ ଆମକୁ ସୁବିଧା ହେବା।
ତୁରେକେଲା ଗାଁରୁ ସାନଗମଡ଼ା ଗାଁ ଲାଗି ବହୁତ ପୁରୁଣା ରାସ୍ତା ରହିଛେ, ଆଉ ସେଟା ପଞ୍ଚାୟତ ଲେବୁଲରୁ RDO ନେବାର୍ ଲାଗି ଲେଖି ବି ଦିଆହେଇଛେ। ହସ୍ତାନ୍ତର ହେଲା ପରେ ବି ଆଜି ପର୍ଯ୍ୟନ୍ତ ସେମାନେ କରୁନାହାନ୍ତି କିମ୍ବା ପଞ୍ଚାୟତରୁ ମଧ୍ୟ କିଛି କାମ ହେଉନି।
ରାସ୍ତା ନିର୍ମାଣ ପାଇଁ ସ୍ଥାନୀୟ ଲୋକେ ଅନେକ ଥର ପ୍ରଶାସନିକ ଅଧିକାରୀଙ୍କୁ ଜଣାଇଛନ୍ତି। ତୁରେକେଲା ସରପଞ୍ଚ ଅନେକ ଥର ଲିଖିତ ଭାବେ ବିଡିଓଙ୍କୁ ଜଣାଇଛନ୍ତି, ହେଲେ ସମସ୍ତେ ଚୁପ୍ ବସିଛନ୍ତି। ଗତ କିଛି ଦିନ ତଳେ ଜିଲ୍ଲାପାଳଙ୍କ ଆପତ୍ତି ଅଭିଯୋଗ ଶୁଣାଣିରେ ମଧ୍ୟ ସ୍ଥାନୀୟ ଲୋକେ ସମସ୍ୟା ସମ୍ପର୍କରେ ଜଣାଇଛନ୍ତି। ହେଲେ ଗରିବଙ୍କ କଥା ଶୁଣୁଛି କିଏ? ଯଦି ଖୁବ୍ ଶୀଘ୍ର ପକ୍କା ରାସ୍ତା ନିର୍ମାଣ ନ ହୁଏ, ତାହେଲେ ଆନ୍ଦୋଳନ ପାଇଁ ଚେତାବନୀ ଦେଲେଣି ଗ୍ରାମବାସୀ। ଏନେଇ ଟିଟଲାଗଡ଼ ଉପଜିଲ୍ଲାପାଳଙ୍କୁ ପଚାରିବାରୁ ସେ କହିଛନ୍ତି, ପକ୍କା ରାସ୍ତା ନିର୍ମାଣ ପାଇଁ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ।
ତୁରେକେଲା ପଞ୍ଚାୟତରୁ ଜୁରାବନ୍ଧ ପଞ୍ଚାୟତ ଯେନ୍ତା ରାସ୍ତା ଭଲ୍ ନେଇନା, କାଦୋ ଚିକଲ ହଉଛେ। ଅଫିସର ମାନକେ କହିଲେ ବି ନେଇ, ଅଫିସର ମାନକେ କହିଲେ ବି ହେବା ହେବା ବୋଲି ନେଇ ହେବାର୍। କି ଯେନ୍ତା ଚୋଲ୍ ନି ଆସିଲେ ବି ବୁଢ଼ା ବୁଢ଼ୀ ମାନେ ଆକ୍ସିଡେଣ୍ଟ ଏନ୍ତା ହେଇଯାଏସନ୍, ଯେନ୍ତା କି ପିଚୁ ରାସ୍ତା ହଉ ବୋଲି କହୁଛେଁ।
ସବୁ ଯେଉଁ ମୌଳିକ ବ୍ୟବସ୍ଥା ଅଛି, ସେଥିଲାଗି ଗଭର୍ଣ୍ଣମେଣ୍ଟର ପ୍ରେଜେନ୍ସ ଥାଏ। ବେସିକାଲି ଯେଉଁ ଅଛି, ଯେଉଁ ଆମର ଯେଉଁ ଆସ୍ପିରେସନ୍ ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ ହିସାବରେ ବି ଆମେ ସେଇଟାକୁ ଟେକଅପ୍ କରୁଛୁ ପ୍ରାୟୋରିଟି ବେସିସ୍ରେ। ଆମର ଯେଉଁ BDO ଯେଉଁ ଅଛନ୍ତି, ତାଙ୍କର ଯେଉଁ ଆକ୍ସନ୍ ପ୍ଲାନ୍ ଯେଉଁ ଆସୁଛି, ସେଥିରେ ବି ସେ ଇମ୍ପୋର୍ଟାଣ୍ଟ ଯେଉଁ ଫଣ୍ଡାମେଣ୍ଟାଲ ଯେଉଁ ଆମର ଡ୍ୟୁଟିଜ୍ ରହିଛି, ସେଇଟାକୁ ବେସ୍ କରିକି ସେମାନେ ବି ତାଙ୍କର ପ୍ରପୋଜାଲ୍ ଗୁଡ଼ା ଦେଉଛି। ଯେଉଁ ଗ୍ରିଭାନ୍ସେସ୍ ଆମ ପାଖରେ ଆସୁଛି, ସେଇଟାକୁ ଆମେ ପ୍ରାୟୋରିଟି ବେସିସ୍ରେ ଯେଉଁ ଅର୍ଜେଣ୍ଟ ଆକ୍ୟୁଟ୍ କେସେସ୍ ଅଛି, ସେଇଟାକୁ ଆମେ ସର୍ଟ ଆଉଟ୍ କରୁଛୁ।
ଲୋକଙ୍କ ଦୀର୍ଘଦିନର ଦାବି କେବେ ପୂରଣ ହେଉଛି, ତାହା ଉପରେ ସମସ୍ତଙ୍କ ରହିଛି ନଜର। କଣ୍ଟାବାଞ୍ଜିରୁ ରଶ୍ମିରଞ୍ଜନ ପୁଟେଲଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।